ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ପୂର୍ବ ବ୍ଲଗ୍ସର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ମୁଁ ଆଜି ବର୍ତ୍ତମାନ ମୁଁ ଅଛି ଆମର ଏଇଠି ପଡ଼ିଆରେ। ମୁଁ ଆଜି ଆପଣଙ୍କୁ ଏ ବ୍ଲଗ୍ରେ ମୁଁ ଆମ ଘର ଦେଖାଉଛି। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଆମ ଘର ବୁଲାଉଛି। ତ ଏଇ ସାମ୍ନାରେ ମନ୍ଦିର ଦେଖୁଛନ୍ତି, ଏଇଟା ଆମର ତିଆରି ଚାଲିଛି। ମୁଁ ଡିଟେଲ୍ସରେ କହୁଛି କ'ଣ ପାଇଁ ତିଆରି ହେଉଛି। ତ ଏଇଟା ଦେଖୁଛନ୍ତି ଯେ ଚାଳ ଘରଟା, ଏଇଟା ଆମର ଆଗରୁ କ୍ଲବ୍ ଘର ଥିଲା, ଏବେ ଆମର ପକ୍କା ଘର ହେଇଛି। ତ ଏଇଟା ଭାଙ୍ଗି ଭୁଙ୍ଗା ଗଲାଣି, ସେଇଥିପାଇଁ ସେଟା ତିଆରି ହେଇଛି। ତ ଏଇଟା ଆମ ଘର, ଆମ ଘର ସାମ୍ନାରେ ଚଉରା ଦେଖନ୍ତୁ। ତ ଏଇଟା ଟାଇମ୍ ପାଣି, ଟାଇମ୍କୁ ଟାଇମ୍ ଆସୁଛି। ଏଇଟା ଫାଷ୍ଟ ଥିଲା, ବନ୍ଦ ହେଇଗଲାଣି, ଆସୁନି। ଏଇଟା ଏବେ ଆସୁଛି। ଏଇଟା ବି କଣ୍ଟିନ୍ୟୁ କେବେ ଆସୁଛି କେବେ ନାହିଁ, 8-15 ଦିନରେ ଗୋଟେ ଥର ଆସୁଛି। ଯାହା ହଉ ଲଗେଇଛନ୍ତି। ତ ଘରେ କେହି ନାହାନ୍ତି ଆଜି, ସବୁ କିଏ କୁଆଡ଼େ ଯାଇଛନ୍ତି। ସବୁ ଦୋକାନରେ, ଆମର ବାପା ବାବା ସବୁ ଦୋକାନରେ ଅଛନ୍ତି। ତ ଚାବି ଏଇଠି ଥିବ, ଚାବି ଏଇଠି ଅଛି, ତ ଖୋଲିବା। ଘର ଭିତରକୁ ପଶିଗଲେ ଆଉ ପ୍ରଥମେ ଦେଖନ୍ତୁ, ଇଏ ମୋ ମା, ମୋ ବୋଉ। ଏଇଟା ଦେଖୁଛନ୍ତି, ଏଇଟା ମୋ ବାବାଙ୍କ ଘର। ଚାବି ପଡ଼ିଛି, ଦୋକାନରେ ଅଛନ୍ତି ସିଏ। ତ ଏଇଟା ଆମ ରୋଷେଇ ପାଇଁ ସାମଗ୍ରୀ ସବୁ, ଗ୍ୟାସ୍ଠୁ ସବୁ କିଛି ଏଇଠି ଆମର ରୋଷେଇ ହୁଏ। ତ ଆମ ଘର ଭିତରେ ସ୍ୱତନ୍ତ୍ର ଆମର ଅଛନ୍ତି ମା ପୁଥିଗାଦି ବୋଲି ଠାକୁର ଅଛନ୍ତି। ତ ବାହାରେ ଯେ ମୁଁ ମନ୍ଦିର ଆପଣଙ୍କୁ ଦେଖେଇଲି, ତ ସିଏ ଏଇ ମନ୍ଦିର ମା ପୁଥିଗାଦିଙ୍କ ପାଇଁ ଆମର ତିଆରି ହେଉଛୁ। ଏଠୁ ସେଠିକି ଯିବେ। ତ ଆପଣ ବାହାରୁ ଦେଖାଉଛି, ଇଏ ଆମ ଘରର ଠାକୁର ମା ପୁଥିଗାଦି, ତାଙ୍କରି ପାଇଁ ସେ ବାହାରେ ଯେ ମନ୍ଦିର ତିଆରି ହେଉଛି ତାଙ୍କରି ପାଇଁ। ଇଏ ଆମର ମଝି ବାହାର, ଆଉ ଏଠି ଟ୍ୟୁବୱେଲ୍। ଇଏ ଆମର ସେ ହାଣ୍ଡି ଏଠି ଯେ ସବୁ ରଖାଯାଇଛି ଏଇଥିପାଇଁ, କେବଳ ଆମର ବାହାରେ ଯେ ହେଉଛି ଟାଇମ୍ ପାଣି ଆସୁଛି ଟ୍ୟୁବୱେଲ୍ରେ, ଖରା ତ ଆପଣ ଦେଖୁଛନ୍ତି ପାଣି ବାହାରୁନି, ତ ଏଇଥିରେ ସବୁ ଭରିକି ରଖାଯାଉଛି। ଇଏ ଦେଖନ୍ତୁ, ଇଏ ମାନେ କୁଠା ଘର, ଚାଳ ଘର, ଚାଳ ଘର ଉପରେ ଯେ କୁଠା ଥାଏ, ଏଇଟା ଆମର କୁଠା ଉପରକୁ ଯିବା ପାଇଁ ବାଟ, ସିଢ଼ି ପାହାଚ। ତ କୁଠା ଉପରେ ବି ବହୁତ କିଛି ଜିନିଷ କେବଳ ଅଛି, ଘରୋଇ ଜିନିଷ। ତ ଭିତରକୁ ତ ମୁଁ ଯାଉନି, ଉପରକୁ ତ ମୁଁ ଯାଉନି, ଅନ୍ଧାର ଅଛି, ଯାଉନି। ତ ଏଇଟା କାରଣ ଆପଣମାନଙ୍କୁ ଏମିତି ଏବେ ତ ଏଭଳିଆ ଦେଖିବାକୁ ମିଳିବ ନାହିଁ କୁଠା ଘର ଆପଣଙ୍କୁ ଦେଖିବା ପାଇଁ, ଏମିତି ମାନେ ଚାଳ ଘର ଉପରେ କୋଠା ତ ଦେଖିବାକୁ ମିଳିବନି। ଆମ ଗରିବଙ୍କ କୁଡ଼ିଆ ଚାଳ ଘର କୁଠା ଅଛି ଏମିତି, କିନ୍ତୁ ଗରମ ଦିନ ପାଇଁ ବହୁତ ଭଲ, ଗରମ ଆପଣଙ୍କୁ ଜଣାପଡ଼ିବନି ବାସ୍।
हाय हाय, इतना सुकून।
ତ ମାଟି ଘରେ ଦେଖନ୍ତୁ, ଝରକା, ମାଟିର ଝରକା, ତା ଉପରେ ଇଏ ସାମାନ ସବୁ ରହିଛି। ଇଏ କାଲି ବର୍ଷା ହେଉଥିଲା, ମୋ ସାନ ଭାଇ ମାର୍କେଟ ଯାଇଥିଲା, କେଉଁଠୁ ରୋଡ଼ରୁ ପାଇଛି, ଧରିକି ନେଇକି ଆସିଛି, ଛୋଟଟା, ତା ବାଲ୍ଟିରେ ରଖାଯାଇଛି। ତ ଏବେ ଯିବା ଆମ ଘର ପଛପଟକୁ, ପଛପଟରେ କ'ଣ ଅଛି ଦେଖିବା। ତ ଏଠି ମୋ ସାନ ଭଉଣୀ, ସିଏ ତାର ଏଇଠି ପଢ଼ାପଢ଼ି କରେ। ତ ଏବେ ଯିବା ବାଡ଼ି ପଟକୁ, ବାଡ଼ି ମାନେ ପଛପଟକୁ। ଏଇଟା ଆମ ଘରର ପଛପଟ। ଆଉ ଏଇ ଘରେ ଆଗରୁ ରୋଷେଇ ହେଉଥିଲା, ରୋଷେଇବାସ କରୁଥିଲେ। ଏବେ ଏଇଟା ହେଇଯାଇଛି ଗୋଦାମ ଘର। ତ ସବୁ ଜିନିଷପତ୍ର, କୁକୁଡ଼ା ସବୁ ଏଇଠି ରହୁଛନ୍ତି ଘର ଭିତରେ। ତ ଇଏ ଆମ ବାଡ଼ି ପଛପଟରେ ଗୋଟେ ଛୋଟ ଗଡ଼ିଆ, ଗଡ଼ିଆରେ ପାଣି ନାହିଁ। ଆଉ ଇଏ ଆମ ଚୁଲି, ଏଇଠି ରୋଷେଇବାସ ହୁଏ।
ଘର ପଛପଟେ ସବୁ କ'ଣ କ'ଣ ରହିଛି ଦେଖନ୍ତୁ ସବୁ। ଏବେ ଆସନ୍ତୁ ଯିବା ମୋ ଘରକୁ, ମୁଁ ଯେଉଁ ଘରେ ରୁହେ ସେଇ ଘରକୁ ଯିବା। କରେଣ୍ଟ ତ ନାହିଁ, ତ ଲାଇଟ୍ ବ୍ୟବସ୍ଥା କରିବା। କରେଣ୍ଟ ନାହିଁ, ପୁରା ଅନ୍ଧାର। ତ ବର୍ତ୍ତମାନ କ'ଣ କରିବା?
मुझे ही कुछ करना पड़ेगा।
ତ ଝରକା ଖୋଲିଦେଲି। ଆପଣ ଭିଡ଼ିଓକୁ ଲାଇକ୍ କମେଣ୍ଟ କରନ୍ତୁ, ଆମ ଘର କେମିତି ଲାଗିଲା। ମୁଁ ସେତିକି ଟାଇମ୍ ଭିତରେ ଟିକେ ଲାଇଟ୍ ବ୍ୟବସ୍ଥା କରିଦେଉଛି। ତ ଲାଇଟ୍ ବ୍ୟବସ୍ଥା କରିଦେଲି। ଏଇ ଦେଖନ୍ତୁ ମୋ ଘର, ମୁଁ ଯେଉଁଠି ରହୁଛି। ତ ୟା ଭିତରେ ଏଇ ଜିନିଷ ଅଛି ଦେଖନ୍ତୁ, ଲୁଗା ଆଉ ଏଠି ମିକ୍ସଚର୍ ଫିକ୍ସଚର୍ ଆଉ କ'ଣ ମସଲା ମସଲି କ'ଣ ଅଛି। ତ ଆଉ କିଛି ନାହିଁ, ବାସ୍ ଏତିକି। ଆଉ ମୁଣ୍ଡ ଗୋଟେ ପଡ଼ିଛି ୟା ଭିତରେ, ଦେଖନ୍ତୁ ଗୋଟେ ମୁଣ୍ଡ ପଡ଼ିଛି। ତ ଇଏ ସବୁ ଦେଖୁଛନ୍ତି, ଇଏ ସବୁ କେବଳ ମୋ ଡକୁମେଣ୍ଟ, ଆଉ କିଛି ନାହିଁ। କେବଳ ୟା ଭିତରେ ମୋ ଡକୁମେଣ୍ଟ। ପାଠ ପ୍ରବଳ କିନ୍ତୁ ମୂର୍ଖ।
बात तो सही है।
ତ ଏଇଟା ଥିଲା ଆଜିର ବ୍ଲଗ୍। ତ ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଆମ ଘର ଦେଖେଇଲି। ଆ ପରେ ପାର୍ଟ 2ରେ ଆଉ ପୁଣି ଡିଟେଲ୍ସରେ ଆଉ ବାକି ଯାହା ରହିଲା ସବୁ କିଛି ଦେଖେଇବି। ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଆମ ଗରିବ କୁଡ଼ିଆ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କୁହନ୍ତୁ। ତ ରହିଲି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।